Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ହେଉଛି ହାପି ୱିକେଣ୍ଡ ସମସ୍ତଙ୍କୁ। ୱିକେଣ୍ଡରେ ଆଜି ସଣ୍ଡେ, ତ ସଣ୍ଡେରେ ମୁଁ ନନଭେଜ୍ କରିବି। ରୋହି ମାଛ ହଜବେଣ୍ଡ ନେଇ ଆସିଛନ୍ତି, ତାକୁ ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଛି। ଆଉ ମାଛ ତରକାରୀ ପାଇଁ ଯାହା ଯାହା ଦରକାର ମୁଁ ସବୁ ଦେଖନ୍ତୁ ରେଡ଼ି କରି ରଖିଦେଇଛି। ତାପରେ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଚାଲନ୍ତୁ ଦେଖିବା। ଏବେ କରେଇଟା ବସେଇ ଦେଇଛି, ତାଥିରେ ମଷ୍ଟାର୍ଡ଼ ଅଏଲ୍ ବି ପକେଇ ଦେଇଛି, କାରଣ ନନଭେଜ୍ ତ ନିହାତି ଭାବରେ ମଷ୍ଟାର୍ଡ଼ ଅଏଲ୍ ହିଁ ଦରକାର। ତ ଦେଖନ୍ତୁ, ମାଛ ଭାଜିବା ପୂର୍ବରୁ ଆମେ ତେଲରେ ଟିକେ ନାକୁ ହଳଦୀ ପକେଇଦେବା। ହଳଦୀ ପକେଇଦେଲେ କ'ଣ ହବ ନା, ଜମା ଛିଟାଟା ପଡ଼ିବନି, ଯେଉଁ ଠୋଟା ହେଇକି ସାଉଣ୍ଡଟା ଆସେ ନା ମାଛ ପକେଇଲା ବେଳେ, ସେଇଟା ତ ଆସିବନି, ଠିକ୍ ଅଛି? ଦେଖନ୍ତୁ, ମାଛ ଏଇଖିଣା ପକେଇଦେଲି। ଏବେ ମାଛ ଭାଜିଲା ପରେ ଯାହା ମସଲା ଦରକାର ବାଟିବା ପାଇଁ, ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ତ ଆଜି ସଣ୍ଡେରେ ଆପଣମାନେ କ'ଣ କ'ଣ ସାଙ୍ଗମାନେ କରିକି ଖାଇଛନ୍ତି ଜଣେଇବେ। ତ ଏ ଦେଖନ୍ତୁ, ଗୋଟେ ଚାମଚ ଧନିଆ ମୁଁ ନେଇଗଲି, ଗୋଟା ଧନିଆ। ତାପରେ ମୁଁ ଗୋଟେ ଚାମଚ ଜିରା ନେଉଛି। ଆପଣମାନେ ପାଉଡ଼ର ଦେଇପାରନ୍ତି, ମୁଁ କିନ୍ତୁ ଭାବିଲି ଏଥର ବାଟିକିନା କରିବା, ତା ଟେଷ୍ଟଟା ଆକ୍ଚୁଆଲି ଟିକେ ଅଲଗା ହିଁ ଲାଗିଲା। ଆଉ ଦୁଇଟା ଛୋଟ ପିଆଜ, ତାକୁ ବି ମୁଁ ପକେଇଦେବି। ଏଇଠି ଦେଖନ୍ତୁ, 1 ଇଞ୍ଚ ଖଣ୍ଡେ ଅଦା, ତାକୁ କାଟିକି ରଖିଛି, ତାକୁ ବି ପକେଇଦେବା ଆମେ। 8ରୁ 9 କୋଲା ରସୁଣ, ତ ତାକୁ ପକେଇଦେବା। ଆଉ ଗୋଟିଏ ଗୁଜୁରାତି, ତାକୁ ପକେଇଦେବା, ଠିକ୍ ଅଛି? ତାପରେ ଆମର ଦେଖନ୍ତୁ, କାଜୁ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ରଖିଥିଲି, ତ କାଜୁଟା ଆମେ ଦେଇଦେବା। 7-8ଟା ଖଣ୍ଡେ କାଜୁ ଦେଇଦେବା। ଏଇଟା ହେଉଛି ମେନ୍ ଏଥିରେ ଧନିଆ, ଜିରା, କାଜୁ, ଠିକ୍ ଅଛି? ଆକୁ ବାଟିଦେବା। ଆକୁ ବାଟି ସାରିଲା ପରେ ଆମେ କ'ଣ କରିବା ନା, ଟମାଟୋ ବାଟିବା। ମୁଁ ଦୁଇଟା ବଡ଼ ସାଇଜ୍ ଟମାଟୋ, ନାଲି ଟମାଟୋ, ଶୀତଦିନେ ବଢ଼ିଆ ମିଳୁଛି, ତ ତାକୁ ବାଟିଦେଲି। ତାପରେ ଏଇଠି ଦେଖନ୍ତୁ, ଆଳୁଟା ଭାଜିଦେଲି। ଆମ ନିହାତି ଓଡ଼ିଶାରେ ତ ଆମର ମାଛ ସହିତ ଆଳୁ ଝୋଳଟା ନିହାତି ଭାବରେ ହେବ। ତ ଆଳୁ ଭଜା ହେଇଗଲା, ମାଛ ଭଜା ବି ହେଇଗଲା, ସବୁ ରେଡ଼ି ହେଇଗଲା। ଟମାଟୋ ପ୍ୟୁରି, ମସଲା ବଟା ସବୁ ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଆମ ତରକାରୀଟା କରିବା ଷ୍ଟାର୍ଟ କରିବା, ଠିକ୍ ଅଛି? ଏ ଦେଖନ୍ତୁ, ତେଲରେ ମୁଁ ଜଷ୍ଟ ଟିକେ ହଳଦୀ ପକେଇ ଦେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି ଏତିକ ସବୁ ପକେଇଦେଲି। ଆପଣମାନେ ଲବଙ୍ଗ ବି ପକେଇ ପାରିବେ, ମୁଁ ଆକ୍ଚୁଆଲି ଭୁଲିଗଲି ଏଠି ପକେଇବା ପାଇଁ। ତ ଏତିକ ପକେଇ ଦେଇକିନା ଆମର ମେନ୍ ତେଜପତ୍ର, ଗୁଜୁରାତି, ଡାଲଚିନି। ତାପରେ ଆମେ ଚାରିଟା, ମୁଁ ବହୁତ ଛୋଟ ସାଇଜ୍ ପିଆଜ ଥିଲା, ସେଥିପାଇଁ ମୁଁ ଚାରିଟା ପିଆଜ ତାକୁ ପତଳା ପତଳା କରିକିନା ଲମ୍ବାରେ ମୁଁ କାଟି ଦେଇଛି। ଦେଖନ୍ତୁ, ଆକୁ ଆମେ ପକେଇଦେବା। ତ ପିଆଜଟା ଟିକେ ବ୍ରାଉନ୍ ହେଇ ଆସୁ, ତାପରେ ମୁଁ ଯେଉଁ ବାଟିକି ରଖିଥିଲି ଜିରା, ଧନିଆ, ଅଦା, ରସୁଣ, ପିଆଜ ଆଉ କାଜୁ, ସେଇ ବଟାଟା ଆମେ ଦେଇଦେବା। ପିଆଜଟା ପୁରା ବ୍ରାଉନ୍ ହେଇଯାଉ, ତାପରେ ଆମେ ଯାଇ ମସଲାଟା ଦେବା। ଆଉ ସେ ମସଲା ତ କାଜୁଟା ଦିଆହେଇଛି ନା, ତ ମସଲାଟା ପୁରା ଧଳା ଦେଖାହେଉଛି। ତ ଦେଖନ୍ତୁ, ଏଇ ମସଲାଟାକୁ ଆମେ କ'ଣ କରିବା ନା, ଭଲ କିନା କଷିଦେବା। କଷିଦେଲା ପରେ ତାପରେ ଆମେ ଟମାଟୋ ପ୍ୟୁରିଟା ଦେବା। ଆଉ ଏଇ ଟାଇମ୍ ବେଳେ ମୁଁ ଆଳୁଟା ବି ଦେଇଦେଲି, କାରଣ ଆଳୁଟା ସିଝି ନଥିଲା। ତ ଆଳୁଟା ସିଝିବା ପାଇଁ ମୁଁ ଏଇ ଟାଇମ୍ ବେଳେ ଆଳୁଟା କଷିଦେବି, ଆମର ସିଝିଯିବ। ତ ଦେଖନ୍ତୁ, ଭଜା ଆଳୁଟା ପକେଇ ଭଲ ହେଇ କଷିଦେବି। ଏଟା ପୁରା ପାଣି ଅଂଶ ମରିଗଲା ପରେ ମସଲାରୁ ଦୁଇଟା ଟମାଟୋ ବାଟିକିନା ମୁଁ ଯେଉଁ ପ୍ୟୁରିଟା କରିଥିଲି, ତ ତାକୁ ଏବେ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ବି ଦେଇଦେବା, କାରଣ ମସଲା ଟିକେ ଆଗୁଆ ଲୁଣ ଦେଇଦେଲେ ନା ଆକ୍ଚୁଆଲି ତା ଟେଷ୍ଟଟା ଟିକେ ବଢ଼ିଯାଏ। ତ ଦେଖନ୍ତୁ, ଟମାଟୋ ପ୍ୟୁରି ମୁଁ ଦେଇଦେଲି ଦୁଇଟା। ତାକୁ ଆମେ କ'ଣ କରିବା ନା, ଭଲ କିନା କଷିଦେବା। ଯେଉଁ ପର୍ଯ୍ୟନ୍ତ ଟମାଟୋରୁ ପାଣି ଅଂଶଟା ମରିନି, ସେ ପର୍ଯ୍ୟନ୍ତ ଆମକୁ ଭଲ କିନା କଷିବାକୁ ପଡ଼ିବ, ନହେଲେ ଟମାଟୋର ଯେଉଁ କଞ୍ଚା ସ୍ମେଲଟା ଆସିବ ନା। ଭଲ ହେଇ କଷିଦେବା। ଏବେ ଦେଖନ୍ତୁ, କାଶ୍ମୀରୀ ଚିଲି ପାଉଡ଼ର ମୁଁ ପକେଇଦେଲି। ଆଉ ଏଠି ଦେଖନ୍ତୁ ଚିକେନ ମସଲା। ଚିକେନ ମସଲା ମୁଁ ଗୋଟେ ଚାମଚ ଖଣ୍ଡେ ଚିକେନ ମସଲା ପକେଇବି। ଆପଣମାନେ ମାଛ ମସଲା ଯେଉଁ ମିଳୁଛି ତାକୁ ବି ପକେଇ ପାରିବେ, ଚିକେନ ମସଲା ଟେଷ୍ଟଟା ଟିକେ ଆକ୍ଚୁଆଲି ଭଲ ଲାଗେ। ଆଉ ଏଇଟା କସ୍ତୁରୀ ମେଥି ଗୋଟେ ଚାମଚ ମୁଁ ପକେଇଦେଲି। ହାଫ୍ ଗରମ ମସଲା ମୁଁ ପକେଇଲି। ଏସବୁ ଏଭରେଷ୍ଟର ହିଁ ମୁଁ ୟୁଜ୍ କରୁଛି। ଆଉ ମୋର ସବୁବେଳେ ଫେଭରାଇଟ୍ ସେଜୱାନି ସସ୍, ଏଇଟା ମୁଁ ପକେଇଦେଲି। ଆପଣମାନେ ଏଇଟା ସ୍କିପ୍ କରିପାରିବେ, ଏଇଟା ତ ନିହାତି ଦରକାର ନାହିଁ, ମୋ ପାଖେ ଥିଲା ତ ମୁଁ ପକେଇଦେଲି। ତ ଦେଖନ୍ତୁ, ଆକୁ ପକେଇକିନା ଭଲ କିନା ଆମକୁ କଷିବାକୁ ପଡ଼ିବ, କାରଣ ମସଲାଟା କଷିଦେଲେ ହିଁ ମାନେ କଞ୍ଚା ବାସ୍ନାଟା ଆଉ ଆସିବନି ଆଉ। ତାପରେ ଦେଖନ୍ତୁ, ଭଜା ମାଛ ଭଜା ଆମେ ପକେଇଦେବା। ପକେଇ ତାକୁ ଗୋଟେ ମିନିଟ୍ ଖଣ୍ଡେ ମସଲା ସହିତ କଷିଦେବା। ତାପରେ ମୁଁ କ'ଣ କରିଛି ନା, ଗରମ ପାଣି ବସେଇ ଦେଇଛି। ଗରମ ପାଣିଟା ଶୀତ ଦିନେ ଆକ୍ଚୁଆଲି ଆପଣ ସାଙ୍ଗମାନେ ଯେତେବେଳେ କରୁଥିବେ ତରକାରୀ ହେରିକା, ଭେଜ୍ ହଉ କି ନନଭେଜ୍ ହଉ, ଗରମ ପାଣିଟା ଯଦି ଦେବେ ନା, ତା ଟେଷ୍ଟଟା ଆକ୍ଚୁଆଲି ଭଲ ଲାଗିବ ଆଉ ଜଲ୍ଦି ବି ହେଇଯିବ। ତ ଦେଖନ୍ତୁ, ମସଲାରେ ମୁଁ ମାଛଟାକୁ ଗୋଟେ ମିନିଟ୍ ଖଣ୍ଡେ ଭଲ କିନା କଷିଦେଲି। ଆସ୍ତେ ଆସ୍ତେ କଷିବେ, ମାଛଟା ନହେଲେ ଭାଙ୍ଗିଯିବ। ଆସ୍ତେ ଆସ୍ତେ ତାକୁ ଘାଣ୍ଟିବେ। ତାପରେ ଦେଖନ୍ତୁ, ଏଠି ଗରମ ପାଣି ମୋର ରେଡ଼ି ହେଇଗଲାଣି। ଗରମ ପାଣି ଦେଇଦେବା ଝୋଳ ପାଇଁ। ଆପଣ ଯେତିକି ମାନେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ ସେତିକି ରଖିବେ। ଆଉ ଆମର ତ ଓଡ଼ିଆ ଷ୍ଟାଇଲ୍ ନା, ଆଳୁ ଝୋଳଟା ନିହାତି ଦରକାର। ତ ଭଲ କିନା ଝୋଳଟା ହେବ, ଭାତଟା ଖିଆ ହେବ। ଆଉ ଡାଲି ତ ମୁଁ କରିନି।
ଆଉ ସେ ପାଇଁ ଝୋଳ, ମାଛ ଆଳୁ ଝୋଳ, ଭାତ ଖିଆ ହବ। ତାପରେ ସାଙ୍ଗମାନେ, ଆକ୍ଚୁଆଲି ନା ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ଏ ରେସିପିଟା ଟ୍ରାଏ କରନ୍ତୁ, ବହୁତ ବି ଭଲ ଲାଗିବ ଆପଣମାନଙ୍କୁ। ଏଇଟା ଆକ୍ଚୁଆଲି ବାଟିକିନା ମୁଁ କରିଛି ନା, କାଜୁ, ଜିରା, ଧନିଆ, ତା ଟେଷ୍ଟଟା ହିଁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ଆଉ ମୋର ତ ଛାତ ଉପରେ ସାଙ୍ଗମାନେ ଯେଉଁ ଧନିଆ ଗଛ ଲଗେଇଛି, ସେଇ ପତ୍ରଟା ମୁଁ ପ୍ରତି ରବିବାର ହିଁ ତୋଳିକି ଆଣୁଛି ମାଛ ତରକାରୀରେ ପକେଇବା ପାଇଁ। ଆଉ ବାସ୍ନାଟା ନା ଆଉ କ'ଣ କହିବି ଆଉ, ମାନେ ଅସମ। ତ ଧନିଆ ପତ୍ର ଟିକେ ପକେଇଦେଲି, ରେଡ଼ି ବି ହେଇଗଲା ମୋ ମାଛ ତରକାରୀ। ତାପରେ ଆପଣମାନଙ୍କ ସହିତ ମିଶିକି ଚାଲନ୍ତୁ ଖାଇବା, ଠିକ୍ ଅଛି? ଆପଣମାନେ ବି ଟିକେ ସାଙ୍ଗମାନେ ଖାଇଦିଅନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ ସମସ୍ତଙ୍କୁ। ଆଉ ସଣ୍ଡେ ତ ଛୁଟି ଦିନ ନା, ସବୁବେଳେ ହିଁ ଲେଟ୍ ହୁଏ କାମଟା, ଯେତେ ଚେଷ୍ଟା କଲେ ବି ସେ ଜଲ୍ଦି ଜମା ହବନି। ତ ଦେଖନ୍ତୁ, ରୋଷେଇ ତ ହେଇଗଲା ଆମର। ଆଜି ମୁଁ କରିଛି ମାଛ ଯେଉଁ କାଜୁ ବଟା ଦେଇକିନା ମୁଁ କରିଛି, ଆକୁ ମାଛ ମଲାଇ ତରକାରୀ ବି ଆପଣମାନେ କହିପାରନ୍ତି। ତ ମୁଁ ଗୋଟେ ମୋ ନୂଆ ଷ୍ଟାଇଲରେ ମୁଁ ମୋର କରିଛି, ତ ଆପଣମାନେ ଏଇ ରେସିପିଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କହିବେ, ଠିକ୍ ଅଛି? ତ ଆଜି ଆଉ ଡାଲି କରିନି, କାରଣ ଡାଲି କେହି ବି ଖାଉନାହାନ୍ତି। ତ ମାଛ ତରକାରୀ ଆଉ ଯେଉଁ ଆଳୁ ଝୋଳଟା ହେଇଛି, ଆଉ ଡାଲି କ'ଣ ଦରକାର? ତ ଭାତ ଲଗେଇକି ଖିଆ ହବ। ଆଉ ତ ଆପଣମାନେ ସାଙ୍ଗମାନେ ସଣ୍ଡେରେ ଆଜି କ'ଣ ଖାଇଛନ୍ତି ସବୁ ଜଣେଇବେ। ତ ମୋର ତ ଆଜି ରୋହି ମାଛ ଝୋଳ ହେଇଛି, ତ ଟିକେ ଅଲଗା ଟାଇପ୍ର ମୁଁ କରିଛି, ଆପଣମାନେ ସେଇ ଟାଇପ୍ର କରନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ, ଠିକ୍ ଅଛି? ତାହେଲେ ଖାଇବା, ଖାଇକିନା ମୁଁ କହୁଛି ଆପଣମାନଙ୍କୁ କେମିତି ଲାଗୁଛି, ଠିକ୍ ଅଛି? ମୋ ସାଙ୍ଗମାନେ ଟିକେ କୁହ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ।
ହଁ ସାଙ୍ଗମାନେ, ଆକ୍ଚୁଆଲି ଖୁସିରେ ସମସ୍ତେ ଅଛନ୍ତି, କାରଣ ଆଜି ସଣ୍ଡେ ନା, ସମସ୍ତେ ହିଁ ଖୁସିରେ ଥିବେ, ଭଲରେ ଥିବେ। ଛୁଟି ଦିନ ଟିକେ ଭଲ ଲାଗେ। ପୁଣି ମଣ୍ଡେ ସକାଳ ହେଇଗଲେ ବାପା ଖାଲି କାମରେ ଖାଲି ଦୌଡ଼ ଦୌଡ଼, ଖାଲି ମାନେ କେତେବେଳେ ଟାଇମଟା ପଳେଇବ ଠିକ ଠିକଣା ନାହିଁ। ଆଉ ମୋ ଝିଅର ତ ଆକ୍ଚୁଆଲି କାଲିଠୁ ଏକ୍ଜାମ ଷ୍ଟାର୍ଟ, ମାନେ ମୋର ମାନେ ଆଉ କହିବାକୁ ନାହିଁ, ମାନେ ନନଷ୍ଟପ୍ କାମ ନା କ'ଣ?
ପଢିବାକୁ ପଡୁଛି ଆଉ।
ସିଏ ତ ତାକୁ ପଢିବାକୁ ପଡୁଛି, ମତେ ବି ତାକୁ ପଢେଇବାକୁ ପଡୁଛି, ମାନେ ମୋର ବି ଏକ୍ଜାମ ମତେ ଲାଗୁଛି। ପିଲାଙ୍କର ଯୋଉ ଏକ୍ଜାମ ହଉଛି, ପ୍ୟାରେଣ୍ଟସ ମାନଙ୍କର ବି ଏକ୍ଜାମ ହେଇଯାଉଛି।
ହଁ, ଆମେ ଆଉଥରେ ଏକ୍ଜାମ ଦଉଛୁ ଆଉ କ'ଣ?
ହଁ, ଖାଲି ଘରେ ଆମେ ଏକ୍ଜାମ ଦଉଛୁ, ସିଏ ଯାଇକି ସ୍କୁଲରେ ଯାଇକି ଏକ୍ଜାମଟା ଦବ, ବାସ୍ ସେତିକି ଡିଫରେନ୍ସ। କିନ୍ତୁ ବହୁତ ମାନେ ପରିଶ୍ରମ କରୁଛି ମୋ ଝିଅ ଆକ୍ଚୁଆଲି। ତା ପାଇଁ ବି ଟିକେ ବ୍ଲେସ୍ କରନ୍ତୁ, କେମିତି ପରୀକ୍ଷାଟା ବହୁତ ଭଲ କରୁ ଆଉ ଭଲ ପଢେ ବି ସିଏ। ବେଳେବେଳେ ଟିକେ ଚଗଲାମି କରିଦଉଛି ଆଉ, ନା କ'ଣ?
ନା।
ନା, ଚଗଲାମି କରେ।
ଛୋଟ ପିଲା ଆଉ ଚଗଲାମି କରିବେନି?
ଛୋଟ ପିଲା ଚଗଲାମି କରେ ଯେ ବାପା କହିବେ, କହିଲେ ମୋ ମାମା କ୍ୟାମେରା ଆଗରେ ପୁଣି କହିଦଉଛନ୍ତି। କିନ୍ତୁ ଏମିତି ଦୃଷ୍ଟି ଦେଖିଲେ ଯୋଉ ପିଲାମାନେ ଯୋଉ ଦୁଷ୍ଟାମି କରନ୍ତି, ସେ ଦୃଷ୍ଟିରୁ ସୋନୁ ଏତେ ଦୁଷ୍ଟ କରେ, ଏତେ ଦୁଷ୍ଟାମି କରେ ନାହିଁ। ଯାହା ଦେଲେ ବି ଖାଏ, ଖାଇବା ଟିକେ ଅଛି ଟିକେ, ଆପଣମାନେ ଜାଣିପାରୁଥିବେ ଖାଇବା ତା ଟିକେ ଅଛି, ନହେଲେ ଦୁଷ୍ଟାମି ତାର କିଛି ନାହିଁ। ତ ଖାଇକି କଣ କେମିତି ଲାଗୁଛି?
ଖାଇ ସାରିଲିଣି, ବହୁତ ଟେଷ୍ଟି ଲାଗୁଛି କିନ୍ତୁ।
ତୁ କଣଟା ଖାଇଛୁ? ଝୋଳ ଖାଇଛୁ, ମାଛଟା ଖାଇ ଦେଖେ।
ମାଛ ବି ଲାଗୁଛି।
ନା, ମାଛ ବି ବହୁତ ଭଲ ହେଇଛି।
ଭଲ ହେଇଛି, ମାଛଟା ଫ୍ରେଶ ଅଛି ଆକ୍ଚୁଆଲି।
ମାଛଟା ଭଲ ଥିଲା, କାଟିଲା ବହୁତ ବ୍ଲଡ ବାହାରୁଥିଲା ବି, ଆଉ ବହୁତ ଭଲ ହେଇଛି।
ମାଛଟା ଆକ୍ଚୁଆଲି ମାନେ ଦେଖିକିନା ମାନେ ଭାଜିଲା ବେଳେ ଗୋଟେ ବାସ୍ନା, ଖରାପ ବାସ୍ନା ଆସେନି କି, ମାଛଟା ଫ୍ରେଶ ବି ଅଛି। ଆଉ ଶୀତ ଦିନେ ମାଛ ତରକାରୀ କି ଯାହା ବି କରିକି ଖାଅ, ତାର ମାନେ ଟେଷ୍ଟଟା ହିଁ ବହୁତ ବଢିଆ ଲାଗେ। ଆଉ ଧନିଆ ପତ୍ର ଟିକେ ପକେଇଦବ, ବହୁତ ବଢିଆ। ଆଉ ମୁଁ ଟିକେ ଖାଇକି ଦେଖେ।
ପୁରା ଦେଶୀ ମାଛ ଭଳିଆ ଲାଗୁଛି ଆଉ।
ଦେଶୀ ମାଛ ଭଳିଆ।
ହଁ।
ତାହେଲେ ତମେ ତାହେଲେ ପୋଖରୀରୁ ଧରିକି ଆଣିଛ ଆଉ। ବାଙ୍ଗାଲୋରରେ ଗୋଟେ କୋଉଠି ଗୋଟେ ପୋଖରୀ ଅଛି ସାଙ୍ଗମାନେ, ହଜବେଣ୍ଡ ଯାଇକି ଧରିକି ଆସୁଛନ୍ତି। ଆପଣ ଯଦି ଆଡ୍ରେସ ଦରକାର ମୋ ହଜବେଣ୍ଡକୁ ପଚାରିବେ, ସେ ଆଡ୍ରେସଟା ଦେଇଦେବେ। ପୁରା ମାନେ ତାକୁ ଲାଗିଲା ମାନେ ପୋଖରୀ ମାଛ ଭଳିଆ। ମୁଁ ଖାଇକି ଦେଖେ କେମିତି ଲାଗୁଛି।
ଫ୍ରେଶ ଅଛି।
ମାନେ ଝୋଳଟା ବି ବହୁତ ବଢିଆ ହେଇଛି। ମାନେ ଏଇଟା ଆକ୍ଚୁଆଲି ମୁଁ ଟିକେ ଅଲଗା ଟାଇପର କରିଛି, ଟିକେ ମୁଁ ଭାବିଲି ଅଲଗା ଟାଇପର କରିବା ଟିକେ ଭଲ ଲାଗିବ ଟେଷ୍ଟ, ସେଇ ଟାଇପର ସେମ୍ ଟେଷ୍ଟ ଭଲ ଲାଗୁନି ଖାଇବା ପାଇଁ। ତ ଏଥିରେ ଧନିଆ, ଜିରା ଆଉ ଯୋଉ କାଜୁ ବଟାଟା ଦିଆହେଇଛି ନା, ଆକ୍ଚୁଆଲି ଟେଷ୍ଟଟା ପୁରା ହିଁ ଅଲଗା ଲାଗୁଛି। ମାନେ ମାଛ ତରକାରୀ ହେଇଛି କି ଲାଗୁଛି ମତେ ଫାଷ୍ଟ ମାନେ ବାହାରକୁ ଲାଗିଲା ଚିଙ୍ଗୁଡ଼ି ମାଛର ଝୋଳ ଟାଇପର ବାସ୍ନା ହେଲା। ଆଉ ମାନେ ବହୁତ ବଢିଆ ହେଇଛି। ଆଉ ଆମର ତ ଆଳୁ ପଡ଼ିଆ ନିହାତି, ଓଡ଼ିଆ ମାନଙ୍କର ମାନେ ମାଛରେ ଆଳୁଟା ପଡ଼ିଆ ନିହାତି ଦରକାର। ଆଉ ବଙ୍ଗାଳୀ ମାନେ ବି ପକାନ୍ତି ମାଛରେ ଆଳୁ। ଆଉ ଏଠିକା ଲୋକ ସାଙ୍ଗମାନେ ଆଳୁ ପକାନ୍ତିନି, ତାଙ୍କର ଆଳୁ ବି ବୋଧେ ଆସେନି କି କଣ, ଆଳୁ ଖାଆନ୍ତିନି ବୋଧେ ସାଉଥ ଇଣ୍ଡିଆନ ଲୋକ।
ତାଙ୍କର କିଲେ ଆଳୁ ହେଲେ ଗୋଟେ ମାସ ଆଉ।
ହଁ, ତାଙ୍କର କିଲେ ଆଳୁ ହେଲେ ଗୋଟେ ମାସ, ସେ ପୁଣି ଗଜା ହେଇଯାଇଥିବ, ଗଛ ବି ହେଇଯାଇଥିବ। ତ ଆମର ଆଳୁଟା ମାନେ କିଲୋ 2 କିଲୋ ଖଣ୍ଡେ ଆସିବା କଥା ଆସିବ। ଆଉ ଯାହାହେଲେ ମଟନ ସହିତ ଆଳୁ ପଡିକି ଝୋଳ ହବ, ଚିକେନ ସହିତ ବି ଆଳୁ ହଉ, ମାଛ ସହିତ ଆଳୁ ବଢିଆ ଲାଗେ। ଆଉ ଛୋଟ ମହୁରାଳି ମାଛ ମିଳୁନି ନା କି?
ମିଳୁଛି, ବହୁତ କମ ଟାଇମ।
ତ ସାଙ୍ଗମାନେ, ଆକ୍ଚୁଆଲି ବାଙ୍ଗାଲୋରରେ ଛୋଟ ଯୋଉ ମହୁରାଳି ମାଛ ଥରେ ଦି ଥର ଆଣିଛନ୍ତି, କିନ୍ତୁ ମାନେ ପୁରା ଫ୍ରେଶ ପଡେନି, ତାକୁ ତେଲରେ ପକେଇଲା ବେଳକୁ ମାନେ ଗୁଣ୍ଡ ଗୁଣ୍ଡ ହେଇଯାଏ ଆଉ ଭଲ ମିଳେନି। ଆଉ ଯୋଉ ମହୁରାଳି ମାଛଟା ଆକ୍ଚୁଆଲି ଶୀତ ଦିନେ ହିଁ ବହୁତ ବଢିଆ ଲାଗେ ଖାଇବା ପାଇଁ।
ସିଏ ଯୋଉ ମିଳୁଛି କଣ ଆକ୍ଚୁଆଲ ମହୁରାଳି? ସିଏ ହେଲା ସେଇ ଟାଇପର ଦେଖିବାକୁ ଗୋଟେ ବ୍ରିଡ ତାର।
ତ ଛୋଟ ମାଛ ଆଣି କଲେ ହବ।
ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବ।
ହଁ, ଫ୍ରେଣ୍ଡସ୍ ଦେଖିବା ଏଇଟା କେମିତିଆ ମାଛ। ଗୋଟେ ଗୋଟେ ମାଛର ନାଁ ବି ଆମେ ଜାଣିନୁ, କିନ୍ତୁ ଆମେ ତାକୁ ଆଣିକି ଖାଉଛୁ। ଆଉ ଦୋକାନ ପଚାରୁଛୁ ଏଇଟା ମାନେ କୋଉ ଆଡ଼ିଆ ମାଛ, କିନ୍ତୁ ପ୍ରାୟ କହୁଛନ୍ତି ଯେ କଲିକତାରୁ ଆସୁଛି ମାଛ ହେରିକା। ଆମେ ଯୋଉ ଦୋକାନରୁ ଆଣୁଛୁ ସେଟା ହେଉଛି ଆକ୍ଚୁଆଲି ବାଙ୍ଗାଲୋର ବିଜୟ ବ୍ୟାଙ୍କ କଲୋନୀ ସାନା ମାର୍କେଟ, ସେଇଠି ମିଳିଯାଉଛି ବଙ୍ଗାଳୀ ମାଛ ମିଳିଯାଉଛି, କଲିକତାରୁ ଆସୁଛି। ତ ସେଇଟା ଆପଣମାନେ ବି ଆଣନ୍ତୁ, ସେଇଠି ଯେଉଁମାନେ ରହୁଥିବେ ବାଙ୍ଗାଲୋରରେ ସେଇଠୁ ଆଣି ଖାଆନ୍ତୁ। ସେ ମାଛଟା ବହୁତ ଫ୍ରେଶ୍ ପଡୁଛି ଆଉ ବହୁତ ଭଲ ବି ପଡୁଛି। ଆଉ ସାଙ୍ଗମାନେ, କଣ୍ଟ୍ରୋଲ ହଉନି, ପୁରା ଖାଇବାର ଅଛି ନା, ମୁଁ ଆଉ ଗୋଟେ ମାନେ ଖାଏ ଭାଇ।
ସାଙ୍ଗମାନେ, ଏଇ ରେସିପିଟା ଟ୍ରାଏ କରନ୍ତୁ। କିଛି ବି ଡାଉଟ୍ ହେଲେ କମେଣ୍ଟ କରନ୍ତୁ, ମାନୁ କ୍ଲାରିଫାଇ କରିବ।
ହଁ, ଯଦି ଆପଣମାନେ ଗୋଟେ ଥର ଟ୍ରାଏ କରିବେ, ଏଭ୍ରି ଟାଇମ୍ ଇଚ୍ଛା ହବ ତମମାନଙ୍କୁ ଖାଇବାକୁ।
ହଁ, କାହିଁକିନା ମୋ ଝିଅ ବି ଏତେ ନନଭେଜ ଖାଇବାକୁ ଭଲ ପାଏନି। ଆଉ ତାର ଭାଉଜମାନଙ୍କୁ କହିବ ଯେ ଆପଣମାନେ, ଭାଉଜମାନଙ୍କୁ କହିବ ଯେ ଆପଣମାନେ ଭେଜିଟେରିଆନ ଖାଉନ ନନଭେଜ, ବହୁତ ଲକି। ଆଉ ସିଏ କିନ୍ତୁ ଟୋଟାଲି ମାନେ ଖାଇବାକୁ ରାଜି ନୁହଁ, କିନ୍ତୁ ଟିକେ ବାଗେଇ କଲେ ଖାଇବ। ତାହେଲେ ତାକୁ ଆଜି ଭଲ ଲାଗୁଛି ମାନେ ନିହାତି ଭାବରେ ମାଛ ତରକାରୀଟା ମାନେ ଭଲ ହେଇଛି। ନା କ'ଣ?
ବହୁତ ଟେଷ୍ଟି ସତରେ।
ବହୁତ ଟେଷ୍ଟି ନା? ତାହେଲେ ବ୍ଲଗଟା ସାଙ୍ଗମାନେ ଏଣ୍ଡ କରିଦେବା। ଖାଇବାକୁ ମାନେ ଟାଇମ୍ ଲାଗିବ ଖାଇବା ପାଇଁ, ମାଛ ପୁଣି କଣ୍ଟା ଛଡ଼େଇ ଖାଇଲା ବେଳକୁ ଆହୁରି ଲେଟ୍ ହବ। ତାହେଲେ ଦେଖା ହବା ପୁଣି ନେକ୍ସଟ ବ୍ଲଗରେ। ଆଉ ଆପଣମାନେ ବ୍ଲଗ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ ଆସିବ ଆଉ ବହୁତ ମଜା ବି ଅଛି। ଆମେ ସମସ୍ତେ ମିଶିକି ଏନ୍ଜୟ କରିବା। ଝିଅର ଖାଲି ଏକ୍ଜାମଟା ଟିକେ ସରିଯାଉ, ଏକ୍ଜାମଟା ସରିଗଲା ପରେ ତାପରେ ତ ନ୍ୟୁ ଇୟର ପୁରା ମଜା କରିବା, ମସ୍ତି।
ମସ୍ତି।
ଆଉ ଆଗକୁ ଆଉ କଣ କରିବା ସାଙ୍ଗମାନଙ୍କୁ ସବୁ ପଛରେ ଜଣେଇବା ନା କଣ? ଭାବିଛି, କିନ୍ତୁ ଆଗୁଆ କହିଦେଲେ କିଛି ହବ ନାହିଁ ସାଙ୍ଗମାନେ। ଦେଖିବା ଆଉ କଣ ହଉଛି ଆଉ, ନା କଣ?
It's surprise.
Surprise ନା? ତାହେଲେ ଆଜିର ବ୍ଲଗଟା ସାଙ୍ଗମାନେ ମୁଁ ଏଣ୍ଡ କରୁଛି, ଏଇଠି ରହିଲି। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗେ ତାହେଲେ ଟ୍ରାଏ କରନ୍ତୁ ପ୍ଲିଜ। ଆଉ ଯଦି ବି ଭଲ ଲାଗେ ତାହେଲେ ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ ବି କରିବେ, ଠିକ ଅଛି? ତାହେଲେ ସୋନୁ ଆଉ ହଜବେଣ୍ଡକୁ ନେଇକିନା ବ୍ଲଗଟା ଆଜି ଏଣ୍ଡ କରୁଛି, ଠିକ ଅଛି?
ଯଦି ଆପଣମାନଙ୍କୁ ଆଜିର ଏଇ ଭିଡିଓଟା ଭଲ ଲାଗିଲା ତ please like, share and subscribe and press on the notification bell. So let's